ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନି କି? ବ୍ୟସ୍ତ ହୁଅନ୍ତୁନି, ଆବେଦନକାରୀଙ୍କୁ ଖୁବ୍ ଶୀଘ୍ର ମିଳିବ ଟଙ୍କା। ସୁଭଦ୍ରା ଯୋଜନାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବା ପରେ ରାଜ୍ୟର 25,00,011 ଜଣଙ୍କ ଖାତାକୁ 1250 କୋଟି 55 ହଜାର ଟଙ୍କା ଯାଇଛି। କିନ୍ତୁ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଏପର୍ଯ୍ୟନ୍ତ 74 ଲକ୍ଷ ଆବେଦନ କରିଛନ୍ତି। ଅର୍ଥାତ୍ ଏଯାଏଁ 47 ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ଅପେକ୍ଷାରେ ଅଛନ୍ତି। ପ୍ରଥମ ଦିନରେ ସେମାନଙ୍କ ଖାତାକୁ ଟଙ୍କା ଆସିନଥିବାରୁ ମିଳିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି।
ହଁ, ଆବେଦନ କରୁଛୁ ଆମେ।
ଏଠି କୁହାଯାଇଛି ଆବେଦନ ଯିଏ କରିଛି ସମସ୍ତେ ପାଇଯିବେ।
ହଁ, ଆମେ ତ ପାଇନୁ ଏପର୍ଯ୍ୟନ୍ତ, ଆମର ମୋବାଇଲ
ଆମର ମେସେଜ ଆସିନି ଆମ ମୋବାଇଲ କି।
ତେବେ କୌଣସି ଆବେଦନକାରୀ ଦ୍ୱନ୍ଦ୍ୱରେ ନ ରହିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବୋଧେ ଏଭଳି ଯୋଜନା ଭାରତବର୍ଷରେ କୋଉଠି ନଥିବ କି ପରିବାରରେ ଯେତେ ଜଣ ସଦସ୍ୟ ଆସୁଥିବେ ହିତାଧିକାରୀରେ ସମସ୍ତେ ପାଇବେ ଏବଂ କୋଟିଏରୁ ଉର୍ଦ୍ଧ୍ୱ 2 ମାସ ଭିତରେ ଗୋଟେ ଯୋଜନା ଭିତରେ ଯୋଡ଼ି ହେବେ ଏବଂ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ମୋଦି ଗ୍ୟାରେଣ୍ଟିକୁ ମୋଦି ପୁରା କରିବାକୁ ଆସୁଛନ୍ତି।
ସରକାରଙ୍କ ସୂଚନା ଅନୁସାରେ ପର୍ଯ୍ୟାୟକ୍ରମେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ମାର୍ଚ୍ଚ 8 ପର୍ଯ୍ୟନ୍ତ ମହିଳାଙ୍କ ପାଖରେ ପହଞ୍ଚିବ ପ୍ରଥମ କିସ୍ତି। ସବୁ ଯୋଗ୍ୟ ଆବେଦନକାରୀ ପାଇବେ ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି 8 ଲକ୍ଷ ଟପିପାରେ। ଅନ୍ୟପଟେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଜାରି ରହିବ। ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ ରାଜ୍ୟର ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। Bureau report, Kanak news.